ପାରାଦୀପର ବିଭିନ୍ନ ସ୍ଥାନରେ ପୂଜା ପାଇଛନ୍ତି ଶ୍ରୀ ଗଣେଶ। ସେଥିମଧ୍ୟରୁ ପାରାଦୀପ 18 ବାଙ୍କି ରେଲୱେ କଲୋନୀରେ ମହାତ୍ମାଗାନ୍ଧୀ ୟୁଥ୍ କ୍ଲବ ତରଫରୁ 17ତମ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ସମସ୍ତ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ପୂଜାକୁ ମହାଡମ୍ବର ସହକାରେ ପାଳନ କରିଛନ୍ତି। କ୍ଲବ ତରଫରୁ ପ୍ରତିବର୍ଷ ଗଣେଶ ପୂଜାରେ ମୂର୍ତ୍ତି ମଣ୍ଡପକୁ ଆକର୍ଷଣ କରିବା ପାଇଁ ସାଜସଜ୍ଜା ଉପରେ ଧ୍ୟାନ ଦିଆଯାଉଥିବା ବେଳେ ଚଳିତ ଥର ମୂର୍ତ୍ତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି, ଯାହାଫଳରେ ଆସୁଥିବା ଶ୍ରଦ୍ଧାଳୁମାନେ ଶ୍ରୀ ଗଣେଶଙ୍କୁ ଦେଖି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି। ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ଆନନ୍ଦ ଉଲ୍ଲାସ ସହକାରେ ଲୋକେ ଶ୍ରୀ ଗଣେଶଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। କ୍ଲବର ସଦସ୍ୟମାନେ ଗଣେଶ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ କିପରି ଶାନ୍ତି ଶୃଙ୍ଖଳା ସହ ସମାପନ ହେବ, ସେଥିପାଇଁ ସମସ୍ତ ଆୟୋଜନ କରାଯାଇଛି। କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜାରେ ସମସ୍ତ ରେଲୱେ କଲୋନୀବାସୀ ସହଯୋଗ କରିଥିବା ବେଳେ ମହାତ୍ମାଗାନ୍ଧୀ ୟୁଥ୍ କ୍ଲବର ସଦସ୍ୟମାନେ ସମସ୍ତ ପାରାଦୀପବାସୀଙ୍କୁ ରେଲୱେ କଲୋନୀ ବିଘ୍ନ ବିନାଶନଙ୍କ ପୂଜାର ଗଜାନନଙ୍କୁ ଦର୍ଶନ କରିବା ପାଇଁ ଅନୁରୋଧ କରିଛନ୍ତି।
ଗଣପତି ବାବାଙ୍କ ପୂଜା ହେଉଛି ବହୁତ ମହାତ୍ମା। ଆଉ ଇଏ ପୂଜାର ବହୁତ ଜିନିଷ ବି ଅଛି ଆମର, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ପ୍ରସାଦ ସେବନ ହେଉ, ଏମ୍ପ୍ଲୟି ସବୁ ଅଛନ୍ତି 5,000, ସେମାନେ ଆସୁଛନ୍ତି, ଦେଖୁଛନ୍ତି, କେତେ ଭିଡ଼ ହେଉନି ଦେଖୁଛନ୍ତି। ତ ଗଣପତି ବାବାଙ୍କର କୌଣସି ଇଏ ନାହିଁ। ଆମେ ଏଠି ସମସ୍ତଙ୍କ ପ୍ରତି, ଆମ ପୂଜା ନୁହଁ, ସମସ୍ତଙ୍କର ପୂଜା। ଏ ପୂଜା ହେଉଛି ମହଲତ, ଗୋଟେ ହେଉଛି ଖୁସିର ମହଲତ।
ବହୁତ ସଫଳତାର ସହିତ ତାର 19ତମ ଗଣେଶ ପୂଜା ପାଳନ କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆମେ ସମାଜକୁ ଆମେ ସବୁ ଏକତାର ପରିଚୟ ଦେଉଛୁ ସମାଜକୁ। ସମାଜରେ ଯେଉଁ ଅସାମାଜିକ କାମ ଗୁଡ଼ିକ ହେଉଛି, ଆମ କ୍ଲବ୍ ତାହାକୁ ବିରୋଧ କରୁଛି ବୋଲି ଏହି ଏକତାର ଜରିଆରେ ଆମେ ସମାଜକୁ ଆଜି ବାର୍ତ୍ତା ଦେଲୁ। ଏ ଗୋଟାଏ ଦିନ ସମୟ ମିଳୁଛି, ସେ ସମସ୍ତଙ୍କୁ ଏକାଠି ନେଇକି ଏକ ସାଙ୍ଗରେ ରଖିକି ତାଙ୍କୁ ମିଳିମିଶି ଏକତ୍ରିତ ଭାବରେ ଏଇ ପୂଜାଟିକୁ ଆମେ କରିବାରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଏ ଗଣମାଧ୍ୟମ ଜରିଆରେ କହିବାକୁ ଚାହିଁବି, ସମସ୍ତଙ୍କୁ ଆମ କ୍ଲବ୍ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଗଣପତି ବାପ୍ପା ମୋରିଆ। ଧନ୍ୟବାଦ।
Bureau report, News Prime Odisha.